ବୁଧବାର ସୁନ୍ଦରଗଡ଼ ଜିଲ୍ଲା ସିପକ ଟାକ୍ରୋ ଦଳ ଟ୍ରେନ୍ ଯୋଗେ ଭୁବନେଶ୍ୱର ଯାତ୍ରା କରିଛନ୍ତି। ଭୁବନେଶ୍ୱର ସ୍ଥିତ କିସ୍ ଏବଂ କିଡ୍ସ କ୍ୟାମ୍ପସ୍ ପରିସରରେ 23 ତାରିଖ ପର୍ଯ୍ୟନ୍ତ ତାଲିମ ନେବେ। ତାପରେ ସେହିଦିନ ରାତ୍ରି 9ଟାରେ ଟ୍ରେନ୍ ଯୋଗେ କର୍ଣ୍ଣାଟକ ରାଜ୍ୟକୁ ଯାତ୍ରା କରିବେ। ଭବାନୀ ଭବନ ସିପକ ଟାକ୍ରୋ ପରିସରରେ ସମସ୍ତ ଖେଳାଳିଙ୍କୁ ଫୁଲମାଳ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବାରବାଟୀ ଷ୍ଟାଡିୟମ ପରିସରରେ ମାର୍ଚ୍ଚ 8 ଏବଂ 9 ତାରିଖ 2 ଦିନ ଧରି ରାଜ୍ୟସ୍ତରୀୟ ସବ୍ ଜୁନିୟର ଏବଂ ଜୁନିୟର ବାଳକ ବାଳିକା ଚୟନ ପ୍ରତିଯୋଗିତା ହୋଇଥିଲା। ସେହି ଚୟନ ପ୍ରତିଯୋଗିତାରେ ଉପକନିଷ୍ଠ ବାଳକ ବର୍ଗରେ ବିଏସ୍ ସରକାରୀ ଉଚ୍ଚ ବିଦ୍ୟାଳୟ ଲିପନ ସେଠ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଲେଢ଼ିମଙ୍ଗର କବୀର କିଷାନ ଏବଂ ପ୍ରତୀକ ପଟେଲ, ଉପକନିଷ୍ଠ ବାଳିକା ବର୍ଗରେ ମଞ୍ଜୁଲତା ମହାକୁଳ, ସୁସ୍ମିତା ଖାଖା ଏବଂ ରାଖୀ ଭୋଇ, କନିଷ୍ଠ ବାଳିକା ବର୍ଗରେ ଯଶୋଦା ବିଷ୍ଣୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯୋଗୀମାଲର ପ୍ରୀତି ଟପୋ ଏବଂ ସୁନ୍ଦରଗଡ଼ର ମଧୁସ୍ମିତା ଭିତ୍ରିଆ, କନିଷ୍ଠ ବାଳକ ବର୍ଗରେ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଲେଢ଼ିମଙ୍ଗର ଦୀପକ କିଷାନ ଯୋଗ୍ୟ ବିବେଚିତ ହୋଇ ଜାତୀୟ ସ୍ତରରେ ଭାଗ ନେବେ। ଚୟନ ହୋଇଥିବା ଖେଳାଳିମାନେ ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କ ତତ୍ତ୍ୱାବଧାନରେ ସୁନ୍ଦରଗଡ଼ ଜିଲ୍ଲା ଭବାନୀ ଭବନ ଷ୍ଟାଡିୟମ ପରିସରରେ ଏବଂ ଜନସେବା ସମିତି ଯୋଗୀମାଲଠାରେ ପ୍ରତ୍ୟେକ ଦିନ ସୁଦକ୍ଷ କୋଚ୍ମାନଙ୍କଠାରୁ ତାଲିମ ନେଉଛନ୍ତି। ଜାତୀୟ ସ୍ତରରେ ମଧ୍ୟ ଏଭଳି ପ୍ରଦର୍ଶନ କରି ଓଡ଼ିଶା ରାଜ୍ୟ ତଥା ନିଜ ଜିଲ୍ଲା ପାଇଁ ଗୌରବ ଆଣିବେ ବୋଲି କୋଚ୍ ଦୃଢ଼ତାର ସହିତ ମତବ୍ୟକ୍ତ କରିଥିଲେ। ପ୍ରାୟ ଖେଳାଳି ଆଦିବାସୀ ଗରିବ ପରିବାର ଥାଇ ମଧ୍ୟ ତାଙ୍କ ପରିବାର ଆଗକୁ ଖେଳିବା ପାଇଁ ସାହସ ଦେଉଛନ୍ତି। ଯଦି ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ଏହି ଖେଳାଳିମାନଙ୍କ ପାଇଁ ସାହାଯ୍ୟ ସହଯୋଗ କଲେ ସମସ୍ତ ବର୍ଗର ଖେଳାଳି ପ୍ରତ୍ୟେକ ବର୍ଷ ଜାତୀୟ ସ୍ତରରେ ପଦକ ହାସଲ କରି ନିଜ ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିବାରେ ସକ୍ଷମ ହୋଇପାରେ ବୋଲି ଟ୍ରେନର ଲିପ୍ସା ଷଡ଼ଙ୍ଗୀ ମତ ରଖିଛନ୍ତି। ଖେଳାଳିମାନଙ୍କୁ ପୂର୍ବତନ କଂଗ୍ରେସ ଜିଲ୍ଲା ସଭାପତି ବେଣୁମାଧବ ତ୍ରିପାଠୀ, କାଉନସିଲର ସୁମନ୍ତ ସାହୁ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଲେଢ଼ିମଙ୍ଗ ପ୍ରଧାନ ଶିକ୍ଷକ ପ୍ରଦୀପ କୁମାର ସାହୁ ଫୁଲମାଳ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସମସ୍ତ ଖେଳାଳିଙ୍କୁ ଆମ ଓଡ଼ିଶା ନବୀନ ଓଡ଼ିଶା ଜିଲ୍ଲା ସଂଯୋଜକ ଯୋଗେଶ କୁମାର ସିଂ, ଜିଲ୍ଲା ଶିକ୍ଷା ଅଧିକାରୀ ଅମୂଲ୍ୟ କୁମାର ପ୍ରଧାନ, ଜିଲ୍ଲା କ୍ରୀଡ଼ା ଅଧିକାରୀ ସୁଦୀପ୍ତ ନାୟକ, ବିଏସ୍ ହାଇସ୍କୁଲର ପ୍ରଧାନ ଶିକ୍ଷକ ଆରାଧନା ଭୋଇ, ଅତିରିକ୍ତ ଶାରୀରିକ ଶିକ୍ଷା ନିରୀକ୍ଷକ ଚନ୍ଦ୍ରଶେଖର ସାହୁ, ସୁନ୍ଦରଗଡ଼ ଜିଲ୍ଲା ଆମେଚର ବକ୍ସିଂ ସଂଘ, ସୁନ୍ଦରଗଡ଼ ଜିଲ୍ଲା ସିପକ ଟାକ୍ରୋ ସଂଘ, ଜନସେବା ସମିତି ଯୋଗୀମାଲର ସମସ୍ତ ସଦସ୍ୟ ଶୁଭେଚ୍ଛା ଜଣାଇବା ସହିତ ଉତ୍ତରୋତ୍ତର କାମନା କରିଛନ୍ତି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ସେ ଟ୍ରେନରମାନଙ୍କୁ ମୋର ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମୋର ଦ୍ୱାରା ଯାହା ସାହାଯ୍ୟ ହେବ ମୁଁ ନିଶ୍ଚିତ ଭାବରେ ତାଙ୍କୁ କରିବି। ଏବଂ ମୋର ଅନୁରୋଧ ଯେ ଓଡ଼ିଶା ସରକାରଙ୍କୁ ବି, ଭାରତ ସରକାରଙ୍କୁ ବି ଯେ ସ୍ପୋର୍ଟସ୍ ଯେହେତୁ ଆମ ସମୟରେ ତ ଏ ସିପକ ଟାକ୍ରୋ ଆମର ନଥିଲା ଏଇଟା, କିନ୍ତୁ ବର୍ତ୍ତମାନ ମୁଁ ଦେଖୁଛି ପିଲାମାନେ ଗୋଡ଼ରେ ଆଉ ମୁଣ୍ଡରେ ଏଇଟା ଖେଳୁଛନ୍ତି। ନିଶ୍ଚିତ ଭାବରେ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ସରକାର ୟା ଉପରେ ମଧ୍ୟ ନିଶ୍ଚିତ ଭାବରେ ଧ୍ୟାନ ଦେବାର କଥା, ଯେହେତୁ ପିଲାମାନଙ୍କର ଇଣ୍ଟରେଷ୍ଟ ଅଛି। ଆଉ ଗୋଟେ ସାଧାରଣ କଥା ନୁହେଁ, ସୁନ୍ଦରଗଡ଼ ଗୋଟେ ଆଦିବାସୀ ଜିଲ୍ଲାରୁ ନଅ ନଅ ଜଣ ନ୍ୟାସନାଲ୍ ଖେଳିବାକୁ ଯିବେ, ଏଇଟା କମ୍ ଗୌରବର ଜିନିଷ ନୁହେଁ। ମୁଁ ପିଲାମାନଙ୍କୁ ପଚାରୁଥିଲି ଯେ ଏମାନେ 8 ଜଣ ଖାଲି ଲେଡ଼ିମଙ୍ଗରୁ ହାଇସ୍କୁଲରୁ ଆସିଛନ୍ତି, ସେଇଟା ଆଉ ଗୋଟେ ଗୌରବ ଜିନିଷ। ଯେଉଁମାନେ ରୁରାଲରୁ ଆସିକରି ଆଜି ଏ ଗେମ୍, ନୂଆ ଗେମ୍ଟାରେ ନ୍ୟାସନାଲ୍ ପାଇଁ ଯାଉଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ମୁଁ ସୁମନ୍ତ ସାହୁ, ସୁନ୍ଦରଗଡ଼ ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 16ର କାଉନସିଲର ଅଛି ତଥା ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିର ମେମ୍ବର ଅଛି। ସୁନ୍ଦରଗଡ଼ ପାଇଁ ଏଇଟା ଗୋଟେ ଗର୍ବ ଏବଂ ଗୌରବର କଥା। ଏ ସୁନ୍ଦରଗଡ଼ ମାଟି ହେଉଛି, ଆପଣମାନେ ସମସ୍ତେ ଜାଣିଛୁ, ଆମେ ସୁନ୍ଦରଗଡ଼ ମାଟିକୁ ଆମେ ଖେଳର ମାଟି କହିଥାଉ, ସ୍ପୋର୍ଟସ୍ ହବ୍ କହିଥାଉ। ଆଉ ଏଠୁରୁ ଆମର ନଅ ନଅ ଜଣ ଆମର ଜାତୀୟ ସ୍ତରକୁ ଖେଳିବା ପାଇଁ ମନୋନୀତ ହେଇଛନ୍ତି, ସେଥିପାଇଁ ଆମେ ସମସ୍ତେ ଖୁସି ହେବା କଥା। ଆଉ ଆଗରୁ ମୁଁ ଆସିଛି, ଗେମ୍ ଦେଖିଛି, ବହୁତ ସୁନ୍ଦର ଭାବରେ ପିଲାମାନେ ଖେଳୁଛନ୍ତି, ଉତ୍ସାହ ସହିତ ଖେଳୁଛନ୍ତି। ଆଉ ଆମେ ଚାହିଁବୁ, ଯେହେତୁ ଆଜି ସୁନ୍ଦରଗଡ଼ରେ ପଇସାର ଅଭାବ ନାହିଁ, ଓଡ଼ିଶା କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପୋର୍ଟସକୁ ବହୁତ ଶାସନ, ଏମାନଙ୍କର ମନୋବଳକୁ ଆଗରୁ କେମିତି ଆଗକୁ ନେବ, ଏମାନଙ୍କୁ ଉତ୍ସାହିତ କରିବା ପାଇଁ, ଜିଲ୍ଲା ଆମର ଯେଉଁ କ୍ରୀଡ଼ାବିତ ମାନେ ଅଛନ୍ତି ତାଙ୍କୁ ଉତ୍ସାହିତ କରିବା ପାଇଁ, ମାନେ କିଛି ସାହାଯ୍ୟ ସହଯୋଗ ପ୍ରଦାନ କରିବା ପାଇଁ ଆମ ତରଫରୁ ଆମେ ପ୍ରଚେଷ୍ଟା କରିବୁ। ଧନ୍ୟବାଦ।
ମୋର ନାଁ ଅଜିତ ଶର୍ମା ଆଉ ସୁନ୍ଦରଗଡ଼ର ନିବାସୀ। ଏନେ 4 ମାସ ହେଲାନ ଟ୍ରେନିଂଟା ନେଉଛେଁ ସେପାକ ଟାକ୍ରୋର। ଆଉ ଏ 4 ମାସ ଭିତରେ ବହୁତ କମ୍ ଟାଇମ୍ରେ ଆମର ଇନର୍ ପାଞ୍ଚଟା ପିଲା, ଚାରିଟା ଝିଅ ନ୍ୟାସନାଲ୍ ଲାଗି ସିଲେକ୍ଟ ହେଇଯାଇଛନ୍, ଯେନ୍ଟାକି ଏବେ ଷ୍ଟେଟ୍ରେ ବି ଯାଇଥିଲେ ଏମାନେ। ଆଉ ବହୁତ କମ୍ ଟାଇମ୍ରେ ଏତେ ଜଲ୍ଦି ମାନେ ଶିକ୍ଷା ନେଇକି ପଲେଇଛନ୍ ସେତ୍କି ଦୂରଟା ବହୁତ ବଡ଼ କଥା। ଆମର ଯେନ୍ ମିସ୍ ଅଛନ୍, ସେମାନେ ବି ଆମକେ ଭଲସେ ଟ୍ରେନିଂ ଦଉଛନ୍, ଟାଇମଲି ସବୁ କିଛି ହଉଛେ। ଆଉ ବିନା କିଛି ମାନେ ପ୍ରଶାସନର ହେଲ୍ପରେ ଏତ୍କି ସବୁ ହେଇପାରିଛେ। ନିଜର ହାତରୁ ଆମର ସାର୍ମାନେ ସବୁ ପଇସା ଲଗେଇକି କରୁଛନ୍, ସେଟା ବହୁତ ବଡ଼ କଥା ଆମର୍ ଲାଗି।
କି ଆମକେ ବଲ୍ ମିଲିପାରୁ, ଆମର୍ ଯେତେ ସବୁ ଯାହା ବି ଡ୍ୟାମେଜ୍ ହେଇଛେ ସବୁ କିଛି ରିପେୟାର ହେଇପାରୁ। ଆମର୍ ନେ ଭଲ୍ ନେଟ୍ ନିନ, ଗୋଟେ ବଲ୍ ଟାଇମ୍ରେ ନି ପାଇ ପାରବାର୍। ତାଙ୍କର୍ ଆଡ଼ୁ ସବୁ ହେଲ୍ପ ଆମକେ ନି ମିଲବାର୍, ଯେନ୍ଟାକି ଆମର୍ ହାତରୁ ସବୁ ଖର୍ଚ୍ଚ ହଉଛେ।